ବ୍ରହ୍ମପୁର ସହର ଲକ୍ଷ୍ମୀ ନୃସିଂହ ସାହିରେ ଝିଅକୁ ସାବତ ମା ଚେଙ୍କ ଲଗାଇଥିବା ଅଭିଯୋଗ। ଝିଅର ମୁହଁ, ପିଠି ଓ ବେକରେ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। କୁରକୁରେ ଖାଇବା ଲାଗି ସାମାନ୍ୟବାରୁ ସାବତ ମା ଝିଅ ଦେହରେ ଚେଙ୍କ ଲଗାଇ ଦେଇଥିଲା। କେବଳ ସେତିକିରେ ଶାନ୍ତ ହୋଇନଥିଲା କ୍ରୂର ସାବତ ମାର ମନ। ଘରେ ଥିବା ପିଠା ପାତିଆ ତତାଇ ଝିଅର ମୁହଁରେ ଲଗାଇଥିଲା। ତେବେ ଚେଙ୍କ ଦେବା ପରଠାରୁ ଝିଅ ଘର ବାହାରକୁ ଆସିନଥିଲା। 3 ଦିନ ପରେ ଟ୍ୟୁସନ ଗଲାବେଳେ ତାକୁ ଚେଙ୍କ ଦିଆଯାଇଥିବା ଜଣାପଡ଼ିଥିଲା। ଏନେଇ ବଡ଼ବଜାର ଥାନା ପୋଲିସ ଖବର ପାଇବା ପରେ ଉଭୟ ବାପା ଓ ମାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, କଣ ସାମାନ୍ୟ କୁରକୁରେ ପାଇଁ ଗୋଟେ କୁନି ଝିଅକୁ ଏତେ ବଡ଼ ଦଣ୍ଡ?
ନିଶ୍ଚିତ ଭାବେ ଦେଖିପାରିବେ ଯେ ଏଇଟା ଘଟଣାଟି ଗତ 3 ଦିନ ତଳର। ଆଜି ଯେହେତୁ କି ଶିଶୁ ଜଣକ ଟ୍ୟୁସନ ଯାଇଥିଲା, ସେଇ ସମୟରେ ଟ୍ୟୁସନର ଟିଚର ଦେଖିଛନ୍ତି ଏବଂ ତାଙ୍କର ପରିବାର ସାହି ଲୋକଙ୍କୁ କହିଛନ୍ତି ଏବଂ ସାହି ଲୋକଙ୍କର ପରେ ସାହି ଲୋକ ଦେଖିବା ପରେ ଆଣି ଥାନାରେ ଅଭିଯୋଗ କରିଛନ୍ତି ଏବଂ ଯୋଉ ଯିଏ ମାନେ ନିର୍ଯାତିତା ଶିଶୁ ଜଣଙ୍କର ଗୋସାଇ ବାପା ମଧ୍ୟ କହିଛନ୍ତି ଏବଂ ସମସ୍ତ ଘଟଣା ପଦାକୁ ଆସିଛି। ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି, ବାପା ଏବଂ ମାଙ୍କୁ ଅଟକ ରଖାଯାଇଛି। ଯାହା ଆମେ ପଚାରିଥିଲୁ ଯେ ଇଏ ପିଲା ଅଝଟ କରେ, ଯେହେତୁ କି ଛୋଟ ପିଲାଟି ଅଝଟ କରେ, ତାର ମା ଗତ ଶିଶୁକୁ ବର୍ଷେ ହୋଇଥିବା ସମୟରେ ମାଙ୍କର ମୃତ୍ୟୁ ଘଟିଥିଲା। ତା ପରଠାରୁ ସାବତ ମାଙ୍କ ଠାରେ ରହୁଥିଲା ଏବଂ ସାବତ ମା ଠାରେ ରହୁଥିଲା। କିଛି ଅଝଟ କରେ। ଗତକାଲି 3 ଦିନ ତଳେ ସେ ବିଭିନ୍ନ ଚକୋଲେଟ ଏସବୁକୁ ନେଇକି ମଧ୍ୟ କାନ୍ଦ ବୋବାଳି କରିଛି ଏବଂ କୁରକୁରେ ପାଇଁ 5 ଟଙ୍କା ମାଗିଥିଲା। ଟଙ୍କା 5 ଟଙ୍କା ନ ଦେଇ ସେ ଯୋଉ ଅଝଟ କରିଛି, ତାର ସାବତ ମା ଆସିଛି, ସେତେବେଳେ ସମୟ ରନ୍ଧାରନ୍ଧି କରୁଥିଲା ଏବଂ ସେ ଗୋଟେ ପିଠା ପାତିଆକୁ ତତେଇକି ଆଣି ତାର ପ୍ରଥମେ ଗାଲ ଏବଂ ମୁହଁ ସମ ବିଭିନ୍ନ ସ୍ଥାନରେ ସେ ତାକୁ ଲଗାଇ ଦେଇଥିଲା ଏବଂ ଯାହାଫଳରେ କି ତା ଗୁରୁତର ଆଘାତ ଲାଗିଥିଲା। ତେଣୁ ଘଟଣା ଯେତେବେଳେ ପଦାକୁ ପଳେଇ ଆସିବ ଏବଂ କାଳେ କିଏ ଥାନାକୁ ପଳେଇବ, ସେଥିପାଇଁ ସେ ତାଙ୍କୁ ଘରେ ରଖିଦେଇଥିଲା। 3 ଦିନ ପର୍ଯ୍ୟନ୍ତ ବାହାରକୁ କଥା ଆସିନଥିଲା। ଆଜି ତାଙ୍କର ଜେଜେବାପା ଏବଂ ସେ ସ୍କୁଲ ଟ୍ୟୁସନ ଯାଇଥିଲା, ସେ ତ ଟ୍ୟୁସନ ଟିଚର, ତାଙ୍କର ଉଭୟଙ୍କର ଅଭିଯୋଗ ପରେ ଗାଁ ଲୋକ ଦେଖ।
ନିହାତି, ଅର୍ଥାତ୍ ଡର ଥିଲା ଝିଅ ବାହାରକୁ ଆସିଲେ ସାହି ପଡ଼ିଶା କାଳେ ଜାଣିଯିବେ ଯେ ଏମିତି ନିର୍ଯାତନା ଆମେ ତାକୁ ଦେଇଛୁ, ଯୋଉଥିପାଇଁ ବୋଧହୁଏ ତାକୁ ଘରେ ରଖାଯାଇଥିଲା। କିନ୍ତୁ ଯାହା ହଉ, ଶେଷରେ କଥା ବା ଘଟଣା ସାମ୍ନାକୁ ଆସିଛି ଏବଂ ପୋଲିସ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କ ସମସ୍ତ ସୂଚନା।